ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ଶ୍ରୀମନ୍ତ ସାହୁ ଆପଣଙ୍କୁ ସାଇ ଡିଜାଇନ୍ କନଷ୍ଟ୍ରକ୍ସନକୁ ସ୍ୱାଗତ କରୁଛି। ବହୁତ ଲୋକଙ୍କ ଘରେ କ୍ରାକ୍ ଆସିଥାଏ। ଏହି କ୍ରାକ୍ ଆସିବାର କାରଣ, ଏହାକୁ କିପରି ରିପେୟାର କରିବେ, ବହୁତ ଲୋକ ଆମକୁ କ୍ୱେଶ୍ଚିନ୍ କରିଥାନ୍ତି। କ୍ରାକ୍ ତ ବହୁତ କାରଣ ପାଇଁ ଆସିଥାଏ। ମୁଁ ଆଜି ଡିସ୍କସନ୍ କରିବି ପ୍ଲାଷ୍ଟର କରିବା ବେଳେ କିଛି ଭୁଲ କରିବା ହେତୁ ଆସୁଥିବା କାରଣ ଉପରେ ଡିସ୍କସନ୍ କରିବି, ଯାହାକୁ ଫଲୋ କରିକି ଆପଣଙ୍କ ଘରେ କେବେ କ୍ରାକ୍ ଆସିବ ନାହିଁ। ଏବଂ ଯଦି ଆପଣଙ୍କ ଘରେ କ୍ରାକ୍ ଆସିଛି, ଏହାକୁ ଆପଣ ପ୍ରପର୍ କେମିକାଲ ଟ୍ରିଟମେଣ୍ଟ କରିକି କିପରି ରିପେୟାର କରିବେ, ତାହାର ଭିଡ଼ିଓ ମଧ୍ୟ ମୁଁ ଆଗକୁ ଆଣିବାକୁ ଯାଉଛି। ତାକୁ ଦେଖିବା ପାଇଁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ ଥିବା ଆମର ସମସ୍ତ ସୋସିଆଲ ମିଡ଼ିଆ ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହ କହି ରଖୁଛୁ, ଯଦି ଆପଣଙ୍କର house planning, designing, construction work କରିବାର ଅଛି, ତେବେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 9938839944। ଘରକୁ ପ୍ଲାଷ୍ଟର କରିବା ଦ୍ୱାରା ଏହା ଆପଣଙ୍କ ରଫ୍ ସର୍ଫେସ୍ କାନ୍ଥକୁ ପ୍ଲେନ୍ କରିଥାଏ, ଯାହାଫଳରେ ଘର ଲୁକିଂ ୱାଇଜ୍ ବହୁତ ଭଲ ଦେଖାଯାଏ। ତା ସହ ଏହା ବାହାରର କ୍ଲାଇମେଟ୍କୁ ମଧ୍ୟ ଆପଣଙ୍କ ଘରକୁ ପ୍ରୋଟେକ୍ସନ୍ ଦେଇଥାଏ, ଯାହାଫଳରେ ଘର ଆପଣ ଲଙ୍ଗ୍ ଲାଷ୍ଟିଂ ହେବା ସହ ଷ୍ଟ୍ରେନ୍ଥ ମଧ୍ୟ ବଢ଼ିଥାଏ। କିନ୍ତୁ ଏହି ପ୍ଲାଷ୍ଟର କଲାବେଳେ ବହୁତ ଛୋଟ ଛୋଟ ଭୁଲ କରିଥାନ୍ତି, ଯାହାଫଳରେ ଆପଣ ଆଗକୁ ବହୁତ ସଫର ମଧ୍ୟ ହୋଇଥାନ୍ତି। ଘର ପ୍ଲାଷ୍ଟର ପୂର୍ବରୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ବ୍ରିକ୍ ୱାର୍କ ବା ଯୋଡ଼େଇ ମିନିମମ୍ 8ରୁ 10 ଦିନ ପ୍ରପର୍ କ୍ୟୁରିଂ ବା ପାଣି ଦେବାକୁ ପଡ଼େ। ବହୁତ ଜାଗାରେ ବ୍ରିକ୍ ୱାର୍କ ପରେ ଇମିଡ଼ିଏଟ୍ ପ୍ଲାଷ୍ଟର କରିଦିଅନ୍ତି, ଯାହାଫଳରେ କାନ୍ଥରେ ପାଣି ଦେଲେ ପ୍ଲାଷ୍ଟର ହୋଇଯିବାରୁ ଯୋଡ଼େଇ ଆଉ ପାଣି ପାଇପାରେ ନାହିଁ, ପରେ କ୍ରାକ୍ ହେବାର ସମ୍ଭାବନା ଥାଏ। ପ୍ଲାଷ୍ଟର କରିବା ପୂର୍ବରୁ କାନ୍ଥରେ ଥିବା ଡେଡ୍ ଲୁଜ୍ ମୋଟାର ବା ପୁରୁଣା ମସଲା, ଶିଉଳି ଇତ୍ୟାଦି ଘଷି ସଫା କରିବାକୁ ପଡ଼େ। କାନ୍ଥକୁ ପ୍ଲାଷ୍ଟରର ଘଣ୍ଟେରୁ 2 ଘଣ୍ଟା ପୂର୍ବରୁ ଭଲ ପାଣିରେ ଧୋଇବାକୁ ପଡ଼େ, ଯାହାଫଳରେ ଡଷ୍ଟ, ଲୁଜ୍ ପାର୍ଟିକଲ୍ କାନ୍ଥରୁ ସଫା ହୋଇଯାଏ। ସମ୍ପୂର୍ଣ୍ଣ ଶୁଖିଲା ପରେ ପ୍ଲାଷ୍ଟର କରିବା ଦ୍ୱାରା କାନ୍ଥ ଘରର ପ୍ଲାଷ୍ଟରରୁ ସମସ୍ତ ପାଣି ସୋକ୍ କରିବା ଦ୍ୱାରା ପ୍ଲାଷ୍ଟରରେ ୱାଟର କଣ୍ଟେଣ୍ଟ କମିଯିବାରୁ ପ୍ଲାଷ୍ଟର ଭଲରେ ହାଇଡ୍ରେସନ୍ ପ୍ରୋସେସ୍ ପ୍ରପର୍ ହୋଇନଥିବାରୁ ପ୍ଲାଷ୍ଟର ସେତେ ଷ୍ଟ୍ରଙ୍ଗ ହୁଏ ନାହିଁ। ସେଥିପାଇଁ ପ୍ଲାଷ୍ଟରର ଗୋଟେ ଘଣ୍ଟା ପୂର୍ବରୁ କାନ୍ଥକୁ ପାଣିରେ ଭିଜାଇବାକୁ ପଡ଼େ। ପ୍ଲାଷ୍ଟର ପୂର୍ବରୁ door, window frame, electric, plumbing କାମ ସାରିବା ନିହାତି ଦରକାର। ପ୍ଲାଷ୍ଟର ପୂର୍ବରୁ ସିମେଣ୍ଟ ସହ ପାଣି ମିଶାଇ ସିମେଣ୍ଟ ସ୍ଲରି ବା ଘୋଳାକୁ କାନ୍ଥରେ ପକାଇକି ପ୍ଲାଷ୍ଟର କରିବା କଥା। ଏହା କାନ୍ଥ ଏବଂ ପ୍ଲାଷ୍ଟର ମଧ୍ୟରେ ବଣ୍ଡିଂର କାମ କରେ। ଏହି ସିମେଣ୍ଟ ଘୋଳା ବେଶୀ ମୋଟା ବା ବେଶୀ ପତଳା ହେବା କଥା ନୁହେଁ। ଏହା କାନ୍ଥରେ ପକାଇଲେ ଯେପରି କାନ୍ଥର କଲର୍ ଚେଞ୍ଜ ହୋଇକି ସିମେଣ୍ଟ କଲର୍ ହୋଇଯିବା ଦରକାର। ପ୍ଲାଷ୍ଟର ବ୍ୟବହାର ହେଉଥିବା ସିମେଣ୍ଟ ଏବଂ ସ୍ୟାଣ୍ଡ କ୍ୱାଲିଟି ଭଲ ହେବା ଦରକାର। ସ୍ୟାଣ୍ଡ କ୍ୱାଲିଟି ଯଦି ଖରାପ ଥାଏ, ତେବେ ତାହାକୁ ଜାଲି ସାହାଯ୍ୟରେ ସେଥିରେ ଥିବା ମାଟି ଗୋଡ଼ି ଅଲଗା କରିବାକୁ ପଡ଼େ। ସିମେଣ୍ଟ ଭଲ ବ୍ରାଣ୍ଡ ଏବଂ ଏହା ଏକ୍ସପାୟାର୍ଡ଼ ହୋଇନଥିବା ଦରକାର। ସିମେଣ୍ଟ ସ୍ୟାଣ୍ଡ ଯେଉଁଠାରେ ମିକ୍ସିଂ ହେବ, ତାହା କ୍ଲିନ୍ ସର୍ଫେସ୍ ହୋଇଥିବା ଦରକାର। ନହେଲେ ମିକ୍ସିଂ ଟାଇମ୍ରେ ମାଟି, ପଥର, ଇମ୍ପିଓର ଜିନିଷ ମିଶିଯିବାର ଚାନ୍ସ ଥାଏ। ଯେଉଁ ପାଣିରେ ଏହା ମିକ୍ସିଂ କରିବେ, ତାହା ଡ୍ରିଙ୍କେବଲ୍ ୱାଟର ହେବା ଦରକାର। ଯଦି ଖରାପ ପାଣି ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ କ୍ରାକ୍ ହେବାର ସମ୍ଭାବନା ଥାଏ। ଯଦି 5 ଇଞ୍ଚ ୱାଲ୍ ପାଇଁ ପ୍ଲାଷ୍ଟର କରୁଛନ୍ତି, ତେବେ 1:4 ratio ବ୍ୟବହାର କରିବା କଥା। ମିନ୍ସ ଗୋଟିଏ ଭାଗ ସିମେଣ୍ଟ ହେଲେ ଚାରି ଭାଗ ସ୍ୟାଣ୍ଡ। 10 ଇଞ୍ଚ ୱାଲ୍ ବା କଂକ୍ରିଟ୍ ୱାଲ୍ ପ୍ଲାଷ୍ଟର କରୁଥିଲେ 1:5 ରେସିଓରେ ମିକ୍ସିଂ କରିଥିବା ଦରକାର। ଏହାଠାରୁ ଅଧିକ ସ୍ୟାଣ୍ଡ ବ୍ୟବହାର କଲେ ଏହା କ୍ରାକ୍ ହେବାର ସମ୍ଭାବନା ଏବଂ ପ୍ଲାଷ୍ଟର ବହୁତ କମ୍ ଦିନ ଯିବାର ଚାନ୍ସେସ୍ ଥାଏ। ପ୍ଲାଷ୍ଟର ଥିକନେସ୍ ବା ମୋଟେଇ ମିନିମମ୍ 12 mm ବା ହାଫ୍ ଇଞ୍ଚ ହେବା ଦରକାର। ମାକ୍ସିମମ୍ 1 ଇଞ୍ଚ କରିପାରିବେ। ଯଦି ଡିଜାଇନ୍ ପାଇଁ ଅଧିକ ଥିକନେସ୍ର ପ୍ଲାଷ୍ଟର କରୁଛନ୍ତି, ତେବେ ଫାଷ୍ଟ ପ୍ଲାଷ୍ଟର ରଫ୍ କରିକି ସେକେଣ୍ଡ ପ୍ଲାଷ୍ଟର କରିପାରିବେ। ପ୍ଲାଷ୍ଟର ପୂର୍ବରୁ ବ୍ରିକ୍ ୱାଲ୍ ବେଳେ ପ୍ରପର୍ ପଏଣ୍ଟିଂ କରିଥିବା ନିହାତି ଦରକାର। ନହେଲେ ଏଥିରେ କ୍ରାକ୍ ଆସିବାର ମୁଖ୍ୟ କାରଣ ପଏଣ୍ଟିଂ ନ କରିବା ଦ୍ୱାରା ହିଁ ହୋଇଥାଏ। କଂକ୍ରିଟ୍ ସର୍ଫେସ୍ ପ୍ଲାଷ୍ଟର ପୂର୍ବରୁ ପ୍ରପର୍ ଚିପିଂ ହେବା ଦରକାର। ବ୍ରିକ୍ ୱାର୍କ ଏବଂ କଂକ୍ରିଟ୍ ସର୍ଫେସ୍ ମଧ୍ୟରେ କ୍ରାକ୍ ଆସିବାଟା ଗୋଟିଏ ମେଜର କଜ୍ ଗଣାଯାଏ। ସେ ଜାଗାରେ ଆପଣ ଚିକେନ୍ ମେସ୍ ୱେୟାର ବ୍ୟବହାର କରିପାରିବେ। ଟଏଲେଟ୍ ଏବଂ ଆଉଟର ୱାଲ୍ ଜାଗାରେ ପ୍ଲାଷ୍ଟର ଟାଇମ୍ରେ ଆପଣ ମଧ୍ୟ ୱାଟର ପ୍ରୁଫିଂ କମ୍ପାଉଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ପ୍ଲାଷ୍ଟର ସରିବାର 24 ଘଣ୍ଟା ପରେ କ୍ୟୁରିଂ ଷ୍ଟାର୍ଟ କରିକି ମିନିମମ୍ 7ରୁ 10 ଦିନ ଯାଏଁ ଏହାକୁ କ୍ୟୁରିଂ କରିବାକୁ ପଡ଼ିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସାଙ୍ଗସାଥି ସହ ସେୟାର କରନ୍ତୁ। ତା ସହ ଆମର ସମସ୍ତ ସୋସିଆଲ ମିଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।